Mister Sisir Kumar Panigrahi Bank of India Brahmapur ଶାଖାରୁ 21 ଲକ୍ଷ ପ୍ରପର୍ଟି ବନ୍ଧା ରଖି ଲୋନ୍ ନେଇଥିଲେ। ସିଏ ସୁଝି ନ ପାରିବାରୁ ତାଙ୍କୁ ନୋଟିସ୍ ଇସ୍ୟୁ କରିବା ପରେ, ସରଫେସି ଆକ୍ଟରେ ଦୁଇଥର ନୋଟିସ୍ ଇସ୍ୟୁ କରିବା ପରେ ସେ ଜମା ନ କରିବାରୁ ତାଙ୍କ ଘର ସିଜ୍।
କେତେ ଦିନ ପୂର୍ବରୁ ନୋଟିସ୍ ହେଇଥିଲା? କେତେ ଦିନ?
ନୋଟିସ୍ 11/1/2019ରେ ହେଇଥିଲା। ପୁଣି ଆମେ ତାଙ୍କୁ ନୋଟିସ୍ 60 ଦିନ ଟାଇମ୍ ଦେଇଥିଲୁ। ସେ 60 ଦିନ ଭିତରେ ସେ ଜମା କରିପାରିଲେନି। ତାପରେ ତାଙ୍କୁ ଆମେ ପ୍ରପର୍ଟିର ସିମ୍ବଲିକ୍ ପୋଜିସନ୍ ନେଇଥିଲୁ 1/6/2019ରେ। ତଥାପି ତାଙ୍କୁ ଟାଇମ୍ ଦିଆଗଲା, ସେ ଜମା କରିପାରିଲେନି। ତେଣୁ ଆଜି ଘର ସିଜ୍।
କେତେ ଟଙ୍କା ସେ ନେଇଥିଲେ?
21 ଲକ୍ଷ ନେଇଥିଲେ।
ସାମାନ ଯେତିକି ନେଇଛନ୍ତି ସେତିକି 21 ଲକ୍ଷ ହେବ ବୋଲି ଭାବୁଛନ୍ତି?
ନାଇଁ, ସାମାନ ନେଇଥିଲେ, ପ୍ରପର୍ଟି ବନ୍ଧା ରଖିକି ଲୋନ୍ ନେଇଥିଲେ।
ପ୍ରପର୍ଟି ବନ୍ଧା ରଖିଥିଲେ।
ସାମାନ ଉପରେ ସେ ନେଇନାହାନ୍ତି।
ଠିକ୍ ଅଛି।
ଶୁଣିଲେ ତ, ଟଙ୍କା ପରିଶୋଧ ନ ହେବାରୁ ଘରକୁ ସିଲ୍ କରାଯାଉଛି। ତେବେ ଆଉ ଥରେ ଭଲ କରି ଦେଖନ୍ତୁ, ତରବରିଆ ଭାବରେ କିଭଳି ଦୋକାନରୁ ଜିନିଷ ସବୁ ହଟାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ଗୁଣନିଧି ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।